ଲୋକମାନେ ଆମଠାରୁ ମେସିନ୍ ନେଇକି ଘରେ ପ୍ରଡକ୍ସନ୍ ବନେଇକି ପୁଣି କମ୍ପାନୀକୁ ବିକ୍ରି କରିକିରି ଗୋଟେ ନିଜର ବିଜନେସ୍ କରିପାରୁଛନ୍ତି। କାହା ପାଖରେ ଯଦି ବେଶୀ ବଡ଼ ଆକାରରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ପ୍ରକାର ମେସିନ୍ ଆମ ପାଖରେ ଅଛି। ଆପଣଙ୍କର କାମ ହେଲା ଖାଲି ଘରେ ବସି ପ୍ରଡକ୍ସନ୍ ବନେଇବେ, ତାକୁ ରେଡ଼ି କଲା ପରେ ପୁଣି ଆମ କମ୍ପାନୀକୁ ହିଁ ବିକ୍ରି କରିବେ କି ଆମେ ଇନଷ୍ଟଲେସନ୍ ଟ୍ରେନିଂ ଫ୍ରିରେ କରେଇଦେବୁ। ଯାହା ବି ଖରାପ ହେଉଛି, ଯାହା ବି ହେଉଛି, ପିଲା ଯିବେ, ତାଙ୍କର ମେସିନ୍ ଠିକ୍ କରିକି ଆସିବେ ଫ୍ରିରେ। ତାକୁ ଛାଡ଼ିକିରି ପାର୍ଟସ୍ ବି ତାଙ୍କୁ କୌଣସି ପ୍ରକାର କିଣିବାର ନାହିଁ, ସେଗୁଡ଼ା ବି କମ୍ପାନୀ ତାଙ୍କୁ ଫ୍ରିରେ ହିଁ ଦେଉଛି ଆଜ୍ଞା।
ବର୍ତ୍ତମାନ ବେରୋଜଗାର ଆଉ ଚାକିରି ସମସ୍ୟା ବୃଦ୍ଧି ପାଉଥିବା ବେଳେ ଲୋକେ ବ୍ୟବସାୟ ମୁହାଁଉଛନ୍ତି। କିନ୍ତୁ ଆଜିର ମହଙ୍ଗା ଦୁନିଆରେ ଗୋଟେ ଛୋଟ ବ୍ୟବସାୟ ବୃଦ୍ଧି କରିବା ବି, ଷ୍ଟାର୍ଟ କରିବା ବି ବହୁତ କଷ୍ଟକର। କିନ୍ତୁ ଯଦି ଆମେ ଆପଣଙ୍କୁ କହୁ ଦିନକୁ ମାତ୍ର ଆପଣ 6 ଘଣ୍ଟା ଦେବେ ଆଉ ମାସକୁ 50ରୁ 60 ହଜାର ଟଙ୍କା କମେଇବେ, ହଁ ଆଜ୍ଞା, ଏମିତି କିଛି ସୁଯୋଗ ଆପଣଙ୍କ ପାଇଁ ନେଇକି ଆସିଛି ଗଣପତି ଏଣ୍ଟରପ୍ରାଇଜେସ୍। ଆଜି ଆମ ପାଖରେ ତାଙ୍କର ବ୍ରାଞ୍ଚ ମ୍ୟାନେଜର ସୋନାଲି ମ୍ୟାଡ଼ାମ୍ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏଥିରେ ଆପଣଙ୍କ ପାଇଁ କେତେ ସୁଯୋଗ ରହିଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ସମ୍ବାଦକୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ ଆପଣଙ୍କ ବିଜନେସ୍?
ଆମର ଆକ୍ଚୁଆଲି ଆମେ ମେସିନାରୀ ବିଜନେସ୍ କରୁଛୁ। ଆମ ପାଖରେ ବହୁତ ପ୍ରକାର ମେସିନ୍ ରହୁଛି, ଯେମିତିକି ଆପଣଙ୍କର ଧୂପକାଠି ମେସିନ୍, ପେପର ପ୍ଲେଟ୍ ମେସିନ୍ ହରିକା। କିନ୍ତୁ ଆମେ ବେଶୀ ଫୋକସ୍ କରୁଛୁ ଧୂପକାଠି ମେସିନ୍ ଉପରେ, ଯେହେତୁ ସେଇଟା ଗୋଟେ ରନିଂ ବିଜନେସ୍। ତ ଲୋକମାନେ ଆମଠାରୁ ମେସିନ୍ ନେଇକି ଘରେ ପ୍ରଡକ୍ସନ୍ ବନେଇକି ପୁଣି କମ୍ପାନୀକୁ ବିକ୍ରି କରିକିରି ଗୋଟେ ନିଜର ବିଜନେସ୍ କରିପାରୁଛନ୍ତି।
ତ ଆଜିକାଲି ବ୍ୟବସାୟରେ ତ ସମସ୍ତେ ପ୍ରାୟ ଇଣ୍ଟରେଷ୍ଟ ନେଉଛନ୍ତି। କିନ୍ତୁ ଗୋଟେ ଛୋଟ ବ୍ୟବସାୟୀଟେ ଯାହା ପାଖରେ ଅର୍ଥ କମ୍ ଅଛି, ସିଏ ଯଦି ଚାହିଁବ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣ ତାଙ୍କ ପାଇଁ କେତେ ସୁଯୋଗ ଆଣିଛନ୍ତି?
ଆମ ପାଖରେ 30,000ରୁ ଆରମ୍ଭ କରିକିରି 2.5 ଲକ୍ଷ ପର୍ଯ୍ୟନ୍ତ ମେସିନ୍ ଆଭେଲେବୁଲ୍ ରହୁଛି। ତ ଯଦି କାହା ପାଖରେ 30,000 ବି ଅଛି, ସିଏ ବି ତାଙ୍କ ବିଜନେସ୍ ଷ୍ଟାର୍ଟ କରିପାରୁଛନ୍ତି। ଯଦି କାହା ପାଖରେ ଯଦି ବେଶୀ ବଡ଼ ଆକାରରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ପ୍ରକାର ମେସିନ୍ ଆମ ପାଖରେ ଅଛି। ତ ଯିଏ ବି ଚାହିଁବେ, ଏ ବିଜନେସ୍ରେ ସେ ଯୋଗ ଦେଇପାରିବେ।
କ'ଣ କ'ଣ ଆପଣ ସର୍ଭିସ୍ ଦେଉଛନ୍ତି?
ସବୁ ପ୍ରକାର ସର୍ଭିସ୍ ଅଛି ଆଜ୍ଞା। ମେସିନ୍ ଆମରି ପାଖରୁ କିଣିକି ନେବେ, ମେଟେରିଆଲ୍ ବି ଆମେ ହିଁ ଦେଉଛୁ। ତାକୁ ଛାଡ଼ିକି ଆପଣଙ୍କର ମେସିନ୍ରେ ଆପଣ କେମିତି ପ୍ରଡକ୍ସନ୍ ବନେଇବେ, ତା ପାଇଁ ଆମ ପିଲା ଯାଇକି ଆପଣଙ୍କ ଘରେ ପୁରା ପ୍ରପର୍ ଟ୍ରେନିଂ ଦେଇ ଶିଖେଇ ଦେବେ। ଆପଣଙ୍କର କାମ ହେଲା ଖାଲି ଘରେ ବସି ପ୍ରଡକ୍ସନ୍ ବନେଇବେ, ତାକୁ ରେଡ଼ି କଲା ପରେ ପୁଣି ଆମ କମ୍ପାନୀକୁ ହିଁ ବିକ୍ରି କରିବେ। ବାହାରେ କେଉଁଠି ବୁଲିକି ବିକ୍ରି କରିବା କି କଷ୍ଟମର ଖୋଜିବା ଦରକାର ନାହିଁ। କମ୍ପାନୀ ଗାଡ଼ି ଯାଇକି ଆପଣଙ୍କ ଘରୁ ଜିନିଷ ନେଇ ଆସିବ, ନହେଲେ ଆପଣ ନିଜେ ନେଇକି ଆସିକି ବି ଆମକୁ ହିଁ ବିକ୍ରି କରିଦେଇ ପାରିବେ।
ଯଦି ଜଣେ ଚାହୁଁଛି ଏଥିରେ କିଛି ଇନଭେଷ୍ଟ କରିବ, ତାହେଲେ କେତେ ଆମାଉଣ୍ଟ ହେଲେ ସେ?
ଦେଖନ୍ତୁ, ଅଟୋମେଟିକ୍ ମେସିନ୍ ଆମ ପାଖରେ ପ୍ରାୟ ପାଖାପାଖି ତିନି ପ୍ରକାରର ରହୁଛି ଧୂପକାଠିର। ଫାଷ୍ଟ ରହୁଛି ଆପଣଙ୍କର 90,000 ଟଙ୍କା, ଯିଏ ଆପଣଙ୍କୁ ଘଣ୍ଟାକୁ ପାଖାପାଖି 7ରୁ 8 କିଲୋ ପ୍ରଡକ୍ସନ୍ ଦେବ। ନେକ୍ସଟ ରହିବ ଆପଣଙ୍କର 1,15,000 ଟଙ୍କା, ଯିଏ ଆପଣଙ୍କୁ ପାଖାପାଖି 12ରୁ 13 କିଲୋ ପ୍ରଡକ୍ସନ୍ ଘଣ୍ଟାକୁ ଦେବ। ତାର ଅପର ଭର୍ଜନ ରହୁଛି ଆଜିକାଲି ଯେଉଁଟା ଡବଲ୍ ଷ୍ଟ୍ରୋକ୍ ମେସିନ୍ କୁହାହେଉଛି, 2,40,000, ଯେଉଁଟାକି ଆପଣଙ୍କୁ ଘଣ୍ଟାକୁ ପାଖାପାଖି 22ରୁ 25 କିଲୋ ପ୍ରଡକ୍ସନ୍ ଦେଉଛି। ୟା ଫିର୍ ଆପଣ ଯଦି ମାନୁଆଲକୁ ଯିବେ, ତାହେଲେ ମାନୁଆଲରେ ଆପଣଙ୍କର 30,000ରୁ ମେସିନ୍ ଷ୍ଟାର୍ଟ ହେଉଛି। ତ ଆପଣ ଯେଉଁ ବି ମେସିନ୍ ନିଅନ୍ତୁ ନା କାହିଁକି, ଆମେ ଇନଷ୍ଟଲେସନ୍ ଟ୍ରେନିଂ ଫ୍ରିରେ କରେଇଦେବୁ। ଆପଣ ପ୍ରଡକ୍ସନ୍ ବନେଇବେ, ତାକୁ ରେଡ଼ି କରିକି ପୁଣି କମ୍ପାନୀକୁ ବିକ୍ରି କରିଦେବେ।
ଆପଣ ଯେମିତି କହିଲେ ର ମ୍ୟାଟେରିଆଲ ବି ଆପଣ ଯୋଗାଇ ଦେଉଛନ୍ତି, ର ମ୍ୟାଟେରିଆଲ କ'ଣ କ'ଣ ସବୁ?
ଅଗରବତୀ ବନେଇବା ପାଇଁ ଯାହା ଦରକାର, ଯେମିତି ତାର ଗୋଟେ ପାଉଡ଼ର ଥାଏ ମ୍ୟାଡ଼ାମ୍, ପ୍ରିମିକ୍ସ ପାଉଡ଼ର କୁହନ୍ତି, ତାର ବ୍ୟାମ୍ବୁ ଷ୍ଟିକ୍ କୁହନ୍ତି, ସବୁ ଜିନିଷ ଆମ ପାଖରେ ରହୁଛି। ସେଇଟା ଆପଣ ଆମଠୁ କିଲୋ ଆକାରରେ 50 ଟଙ୍କା ଦେଇକି କିଣିବେ। ଯେତେବେଳେ ବିକ୍ରି କରିବେ, କିଲୋକୁ 85 ଟଙ୍କାରେ ଆମକୁ ବିକ୍ରି କରିବେ। ମାନେ ପର କେଜି ଆପଣଙ୍କର 35 ରୁପିଜ୍ ଗୋଟେ ଲୋକର ପ୍ରଫିଟ୍ରେ ରହୁଛନ୍ତି ସେ।
ଏବେ ଯେମିତି ସ୍ୱୟଂ ସହାୟିକା ଗୋଷ୍ଠୀ ହୁଅନ୍ତୁ,
ହଁ, ସମସ୍ତେ କରୁଛନ୍ତି। ଆମ ପାଖରେ ପାଖାପାଖି 30ରୁ 35ଟା SHG group ଅଛନ୍ତି, ଯେଉଁମାନେ ଆମ ସହିତ କାମ କରୁଛନ୍ତି। ଅନ୍ୟ ମହିଳାମାନେ ବି କରୁଛନ୍ତି। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ତାଙ୍କର ଫାଙ୍କା ଟାଇମ୍ ଯେତେବେଳେ ବି ପାଉଛନ୍ତି, ସେ ବି ଏଇ ବିଜନେସଟାରେ ଆରମ୍ଭ କଲେଣି ଆସ୍ତେ ଆସ୍ତେ।
ଧର ଯେଉଁ ପ୍ରଡକ୍ଟ ଜଣେ ଲୋକ ଆପଣଙ୍କ ଠାରୁ କିଣିକି ନେଉଛନ୍ତି, ଯଦି ସେ ଖରାପ ହେଲା କି କ'ଣ ହେଲା, ତା ଉପରେ ବି ଆପଣ?
ମେସିନ୍ ଆପଣଙ୍କର ଗୋଟାଏ ବର୍ଷ ୱାରେଣ୍ଟି ରହୁଛି, ତାର ସବୁ ପାର୍ଟସ୍ ୱାରେଣ୍ଟି ରହୁଛି। ଯାହା ବି ଖରାପ ହେଉଛି, ଯାହା ବି ହେଉଛି, ପିଲା ଯିବେ, ତାଙ୍କର ମେସିନ୍ ଠିକ୍ କରିକି ଆସିବେ ଫ୍ରିରେ। ତାକୁ ଛାଡ଼ିକିରି ପାର୍ଟସ୍ ବି ତାଙ୍କୁ କୌଣସି ପ୍ରକାର କିଣିବାର ନାହିଁ, ସେଗୁଡ଼ା ବି କମ୍ପାନୀ ତାଙ୍କୁ ଫ୍ରିରେ ହିଁ ଦେଉଛି ଆଜ୍ଞା।
ମାନେ ଏବେ ଗୋଟେ ଛୋଟ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଫ୍ରଡ୍ କେସ୍ ବି ବହୁତ ହେଉଛି, ତ କେତେ ଟ୍ରଷ୍ଟେବଲ୍?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତଙ୍କୁ କହୁ କି ଆପଣ ଆଗ ଅଫିସ୍ ଆସନ୍ତୁ। ଭିଡ଼ିଓ ଖାଲି ଆପଣଙ୍କୁ ଗୋଟେ ନଲେଜ ଦେବା ପାଇଁ କୁହା ହୁଏ ଯେ ଭିଡ଼ିଓ ଦେଖିଲେ ଆପଣ ପଇସା ଦେଇଦେବେ, ସେମିତି ନୁହଁ। ଆପଣ ଆଗ ଅଫିସ୍ ଆସିବେ, ଅଫିସରେ ବସିବେ, ଦେଖା ଚାହାଁ କରିବେ, ଗୋଡାଉନ୍ ଯିବେ, ଗୋଡାଉନ୍ରେ ବି ଦେଖିବେ କି ଆମର ଯେଉଁମାନେ ପୁରୁଣା କଷ୍ଟମର ସବୁ ଅଛନ୍ତି, ତାଙ୍କ ସହିତ ବି ଆପଣ ଚାହିଁଲେ କଥା ହେଇପାରିବେ, ତାଙ୍କ ଘରକୁ ଯାଇ ଦେଖିପାରିବେ। ତାପରେ ଯଦି ଆପଣଙ୍କୁ ଏଇଟା ଲାଭବାନ ଲାଗୁଛି କି ଠିକ୍ ଲାଗୁଛି, ତାହେଲେ ହିଁ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ।
ଏବେ ପର୍ଯ୍ୟନ୍ତ ଆପଣ କେତେ ଲୋକଙ୍କ ସହିତ
ବହୁତ ହେଲାଣି ଆଜ୍ଞା। ଅଲ୍ ଓଭର୍ ଓଡ଼ିଶାରେ ଆପଣଙ୍କର ପାଖାପାଖି 4,500ରୁ 5,000 ପାଖାପାଖି ଲୋକ ହେବେ, ଯେଉଁମାନେ ଆମ ସହିତ ଯୋଡ଼ି ହେଇସାରିଲେଣି। ତ ବହୁତ କଷ୍ଟମର ହେଲେଣି ଆମର।
କିଏ ଆପଣଙ୍କ ସବୁ ମେଜର ଭିଉଅର୍ସ କିଏ ରହିଛନ୍ତି?
ନା, ଅଛନ୍ତି। ଗୋଟେ ଗୋଟେ ଲୋକ ଗୋଟେ ମେସିନ୍ରୁ ଆରମ୍ଭ କରନ୍ତି। ଗୋଟେ ଗୋଟେ ଲୋକ ଅଛନ୍ତି ଏକାଥରେ 10ଟା 12ଟା ଲେଖା ମେସିନ୍ ବି ଆମ ପାଖରୁ ନେଇଛନ୍ତି। ଯେଉଁମାନେ ଗୋଟେ ମେସିନ୍ରୁ ନେଇକରି ବି ପ୍ରପର୍ ଟାଇମ୍ ଦେଉଛନ୍ତି, ଏଭ୍ରି ଡେ 6-7 ଘଣ୍ଟା ଦେଉଛନ୍ତି, ସେମାନେ 3-4 ମାସ ଭିତରେ ତାଙ୍କର ଅଲଗା ମେସିନ୍ ବି ଆଉ ଗୋଟେ ଆମଠୁ ନେଇକି ପକାଉଛନ୍ତି। ତ ବହୁତ ଭଲ ଭଲ କଷ୍ଟମର ଆମ ପାଖରେ ଅଛନ୍ତି, ଯେଉଁମାନେ କଣ୍ଟିନ୍ୟୁସଲି 4-5 ବର୍ଷ ହେଲାଣି ଆମ ସାଙ୍ଗରେ ରନିଂରେ ଅଛନ୍ତି ଆଜ୍ଞା।
ତ କେତେ ଲାଭ ପାଇବ ଜଣେ ବ୍ୟକ୍ତି ଯଦି ଆ ଦେହରେ ଇନଭେଷ୍ଟ କରୁଛି?
ଯଦି ଗୋଟେ ଅଟୋମେଟିକ୍ ମେସିନ୍ ଗୋଟେ ଲୋକ ନେଉଛି ଆଉ ତା ଦେହରେ 6-7 ଘଣ୍ଟା ଦେଉଛି ଆଉ ଡେଲି ଦେଉଛି, ଆଉ ଗୋଟେ ଦିନ ଦେଲେ ହେବନି, ଯଦି ଡେଲି ମାସ ଯାକ ସେ 6-7 ଘଣ୍ଟା ଦେଉଛନ୍ତି, ଅଟୋମେଟିକ୍ ମେସିନ୍ ନେଉଛନ୍ତି, ତାହେଲେ କିଛି ନହେଲେ ବି ସେ 35ରୁ 40 ହଜାର ପ୍ରଫିଟ୍ କରି ହିଁ ପାରିବେ। ବଟ୍ ତାକୁ ମେନ୍ ଜିନିଷ ହେଉଛି ତାକୁ ଡେଲି ଚଲେଇବା ଦରକାର, ନେଇକି ରଖିଦେଲେ ହେବନି ମ୍ୟାଡ଼ାମ୍।
ତାହେଲେ ଲୋକମାନଙ୍କୁ ଆପଣ କେମିତି ଆପଣଙ୍କ ସହିତ କନେକ୍ଟ କରିବାକୁ କହିବେ?
ଆପଣ, ମୁଁ ଯେମିତି କହିଲି, ଆପଣ ନମ୍ବର ଅଛି, ଆପଣ କଥା ହୁଅନ୍ତୁ ଫୋନ୍ କରିକି, ନହେଲେ ଥରେ ଅଫିସ୍ ଆସନ୍ତୁ, ଦେଖା କରନ୍ତୁ। କେତେ ଭଲ ଲାଗୁଛି ଆପଣଙ୍କୁ, ଆସିକି ଅଫିସରେ ଦେଖା କରନ୍ତୁ। ଆମର ପୁରୁଣା କଷ୍ଟମରମାନଙ୍କ ସାଙ୍ଗରେ ଯାଇକି ଦେଖା କରନ୍ତୁ, କଥା ହୁଅନ୍ତୁ, ତାପରେ ନିଜର ଡିସିସନ୍ ନେଇକିରି ନିଜର ଗୋଟେ ଓନ୍ ବିଜନେସ୍ ନିଜ ଘରେ ବସିକି କରନ୍ତୁ ଆଜ୍ଞା।
ଯଦି ଜଣେ ଚାହିଁବେ ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ, ତାହେଲେ କେମିତି?
କରିପାରିବେ। ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ମେଟ୍ରୋ ହାଉସ୍ରେ ଅଛି, ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ଅଛି ଆଜ୍ଞା। ଆପଣ କଲ୍ କରିକି ବି ଆସିପାରିବେ, ନ କଲ୍ କରିକି ବି ଆସନ୍ତୁ ଅଫିସକୁ। ଅଫିସ୍ ଯେତେବେଳେ ବି ଆସିଲେ ଖୋଲା ଥିବ, ଆପଣ ଦେଖାଦେଖି କରି କାମ କରିପାରିବେ। ନିଜ ଘରୁ ଦୂରକୁ ଯାଇକି କାମ କରିବା କିଛି ଦରକାର ନାହିଁ। ଆପଣ ନିଜ ଘରେ ବସିକି ବି ନିଜର ଗୋଟେ ବିଜନେସ୍ କରିପାରିବେ। ଆସନ୍ତୁ, ଦେଖନ୍ତୁ, ଆମ ପାଖରେ ଆଗ ସବୁ ବୁଝନ୍ତୁ, ତାପରେ ନିଜର ଗୋଟେ ବିଜନେସ୍ ନିଜ ଘରେ ବସିକି ଷ୍ଟାର୍ଟ କରନ୍ତୁ।
ଆପଣ ବି ଯଦି କିଛି ଛୋଟ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ବାଣୀବିହାରରେ ତାଙ୍କର ଅଫିସରୁ ମଧ୍ୟ ଆପଣ ସିଧାସଳଖ ଆସି ଯୋଗାଯୋଗ କରି ଆପଣ ବି ଘରେ ନିଜର ବିଜନେସ୍ ଗ୍ରୋ କରିପାରିବେ।